ରୁଦ୍ରଭ୍ୟ ବନ୍ଦେ ସାରମେ।
କୋଭିଡ ସଚେତନ ରଥର ଶୁଭାରମ୍ଭ ହୋଇଛି। ଆଜି ସଂସ୍କୃତି ଭବନରେ ସୂଚନା ପ୍ରସାରଣ ଜଳସମ୍ପଦ ମନ୍ତ୍ରୀ ଶ୍ରୀ ରଘୁନାଥ ଦାସ ଉଦ୍ଘାଟନ କରିଥିଲେ। ଏହି ରଥ ସାତୋଟି ଜିଲ୍ଲାକୁ ପରିକ୍ରମା କରିବ। ସେଥିପାଇଁ ଆଜି କଳାକାରମାନେ ମଧ୍ୟ ଏହି ଗାଡ଼ିରେ ଯିବେ। ଆଜିର ଏହି ପ୍ରୋଗ୍ରାମରେ ଅନ୍ୟମାନଙ୍କ ମଧ୍ୟରେ ସୂଚନା ପ୍ରସାରଣ ବିଭାଗର ସଚିବ ଶ୍ରୀ ସଞ୍ଜୟ ସିଂ, ବିଷ୍ଣୁପଦ ସେଠୀ, ସଚିବ ନିରଞ୍ଜନ ସେଠୀ, ଡାଇରେକ୍ଟର କୃପାସିନ୍ଧୁ ମିଶ୍ର ଉପସ୍ଥିତ ରହିଥିଲେ। Bureau report, social news Odia.
Pankaj ନେତ୍ରଂ ଭଜେ, ପଙ୍କଜ ନେତ୍ରଂ ଭଜେ।
ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ ତଥା ୟୁନିସେଫର ମିଳିତ ଆନୁକୂଲ୍ୟରେ କୋଭିଡ ସଚେତନତା ରଥ ସାତୋଟି ଜିଲ୍ଲାକୁ ପରିକ୍ରମା କରିବ। ତାର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅବସରରେ ଆପଣମାନଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମ ଗଣରେ ସମ୍ମାନନୀୟ ଅତିଥିମାନେ ଉପସ୍ଥିତ ହୋଇସାରିଛନ୍ତି। ସମସ୍ତ ମାନ୍ୟ ଅତିଥିମାନଙ୍କୁ ନିବେଦନ କରିବି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପାଇଁ ସମସ୍ତ ମାନ୍ୟ ଅତିଥି।